ରାୟପୁର ରାଜ୍ ଖୋଲିଲେ ସାଲୁଜା। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ରାୟପୁର ଘରେ ଘଟିଥିଲା କଣ? ଏହାର ଗୁମର ଖୋଲିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ମମିତା ହତ୍ୟା ମାମଲାରେ ରାୟପୁର ବୁଝାମଣା ନେଇ ଖୁଲାସା କଲେ ବିଧାୟକ ସନ୍ତୋଷ ସିଂ ସାଲୁଜା। ପୂର୍ବରୁ ବିଜୟ ମହାପାତ୍ର, ନରସିଂହ ମିଶ୍ର ଏ ପ୍ରସଙ୍ଗରେ ଉଠାଇଥିଲେ। ପୁଣି ଏବେ ଥରେ ରାୟପୁର କଥା ଉଠାଇଛନ୍ତି କଂଗ୍ରେସ ବିଧାୟକ। ସେପ୍ଟେମ୍ବର 20 ମମିତା ବସ୍ ଯୋଗେ ଘରୁ ବାହାରିଥିଲେ। ଆଉ ମହାଲିଙ୍ଗରୁ ଅଭିଯୁକ୍ତ ଗୋବିନ୍ଦ ମମିତାଙ୍କୁ ରାୟପୁର ନେଇ ଯାଇଥିଲା। 20ରୁ 23 ସେପ୍ଟେମ୍ବର ପର୍ଯ୍ୟନ୍ତ ରାୟପୁରରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଅଭିଯୁକ୍ତ ଗୋବିନ୍ଦ ଓ ଶିକ୍ଷୟିତ୍ରୀ ମମିତା ରହିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ସେଠାରେ ବୁଝାମଣା କରିବାକୁ ଚେଷ୍ଟା କରିଥିଲେ ମନ୍ତ୍ରୀ। ସେଠାରେ କୋଲହୋମ ଆପାର୍ଟମେଣ୍ଟରେ ମମିତାଙ୍କ ସହ ବୁଝାମଣା କରିବାକୁ ଚେଷ୍ଟା କରିଥିଲେ ମନ୍ତ୍ରୀ। ହେଲେ ସେପ୍ଟେମ୍ବର 23ରେ ଘରକୁ ଫେରି ଆସିଥିଲେ ମମିତା। ମମିତା ମନ୍ତ୍ରୀ ଓ ଗୋବିନ୍ଦ କଥାରେ ରାଜି ହୋଇନଥିଲେ। ବୁଝାମଣା ନ ହୋଇ ପାରିବାରୁ ମୃତକଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିଥିଲା ଗୋବିନ୍ଦ। 7 ତାରିଖରେ ମମିତା ଆକାଉଣ୍ଟରେ 8,000 ଡିପୋଜିଟ୍ କରିଥିଲା ଅଭିଯୁକ୍ତ। ଆଉ ଟଙ୍କା ଡିପୋଜିଟ୍ କରିବାର ଗୋଟିଏ ଦିନ ପରେ ତଥା 8 ତାରିଖରେ ଗୋବିନ୍ଦ ମମିତାକୁ ଡକାଇ ହତ୍ୟା କରିଥିବା କଥା କହିଛନ୍ତି ସାଲୁଜା। କଲ୍ ରେକର୍ଡ ଯାଞ୍ଚ କଲେ ତିନି ଜଣ ଗୋଟିଏ ସ୍ଥାନରେ ଥିଲେ ନା ଜଣାପଡ଼ିବ। ମାତ୍ର ପୋଲିସ ଏଯାବତ୍ ଏଦିଗରେ ଖୁଲାସା କରିନି। ରାୟପୁରରେ ଥିବା ସମୟରେ କଲ୍ ରେଜିଷ୍ଟରକୁ ସାମ୍ନାକୁ ଆଣିବାକୁ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଦାବି କରିଛନ୍ତି। ଏଥିସହ ପେନ୍ଡ୍ରାଇଭ୍ ଓ ଲାପଟପ୍ ମିଳିଥିଲେ ମଧ୍ୟ ଖୁଲାସା କରାଯାଉନାହିଁ। ଏହି ପେନ୍ଡ୍ରାଇଭ୍ ଓ ଲାପଟପରେ ଅନେକ ନେତା, ମନ୍ତ୍ରୀଙ୍କ ସେକ୍ସ ସ୍କାଣ୍ଡାଲ ରହିଥିବା ସାଲୁଜା ସାଂଘାତିକ ଅଭିଯୋଗ କରିଛନ୍ତି।